ମାନେ ତୁ ସରକାରଠୁ 10,000 ଟଙ୍କା ନେଇଗଲୁ ନୁହେଁ? କରନି ଏତେ ରାତି ଅନିଦ୍ରା ନିଦ ଏତେ ଇଏ, ବୁଝିଲ ନା? ଦେଖନ୍ତୁ ଆଜିର ଖାଇବା ମାନେ ଅପେରା ଶେଷ ହେଇଗଲାଣି, ସକାଳ, ଏବେ ଯିବା ଭାରି ଘରକୁ। ହେଲା, ଚାଲ। ବର୍ତ୍ତମାନ 6:30 ବାଜିଗଲା ଅପେରା ସରୁ ସରୁ। ଜୟ ଜଗନ୍ନାଥ। ଆଖିରେ ଆଖିଏ ନିଦ, ଅପେରା ଦେଖିକି ଆସିଛି। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ ହେଉଛି ବର୍ତ୍ତମାନ। ହେଇଗଲାଣି ଦିନ 1, ମାନେ ଟୋଟାଲି ଶୋଇନି ହେଲା। ଅପେରା ଦେଖିକି ଆସି ଘରେ ପହଞ୍ଚିଲି 7ଟା, 6:30ରେ ଅପେରା ସରିଲା। ଘରେ ଆସି ପହଞ୍ଚିଲା 6:45। ଗାଧେଇ ପାଧେଇ 8ଟାରୁ 8:30 ଭିତରେ ପଳେଇଲି କାମକୁ। କାମରୁ ଆସି ପହଞ୍ଚିଲି 12ଟା। 12ଟାରେ ଭିଡ଼ିଓ ପୁଣି କାଲିର ଭିଡ଼ିଓ ପକାଇବାର ଥିଲା, ତାକୁ ବସିକି ଏଡ଼ିଟିଂ କଲି। ମାନେ ସେମିତି ଆଖି ବନ୍ଦ ହେଇଯାଉଥାଏ, ଭିଡ଼ିଓ ଏଡ଼ିଟିଂ କରୁଥାଏ, ଆଖି ବନ୍ଦ ହେଇଯାଉଥାଏ, ଭିଡ଼ିଓ ଏଡ଼ିଟିଂ। ସେ କ'ଣ ଭିଡ଼ିଓ ହେଇଥିବ ମୁଁ ବି ଜାଣିନି ହେଲା। ଯଦି କିଛି ଭିଡ଼ିଓରେ କିଛି ତ୍ରୁଟି ଥିବ ତାହେଲେ ଗଲା ଭିଡ଼ିଓରେ, ତାହେଲେ କ୍ଷମା କରିବେ। ଠିକ୍ ଅଛି, ଆଖି ଖାଲି ବନ୍ଦ ହେଇଯାଉଛି। ଚାଲନ୍ତୁ ଖାଇଦେବା ଦିଟା। ଖାଇଦେଇ ପୁରା କୁମ୍ଭକର୍ଣ୍ଣ ଭଳିଆ ଶୋଇଯିବ। ମାନେ ଶୋଇବ ମାନେ ଆଉ କେତେବେଳେ ଉଠିବି ମୁଁ ଜଣା ନାହିଁ। ମାନେ ଚିନ୍ତା ଦେଖନ୍ତୁ, ମୋ ଆଖି ଦେଖନ୍ତୁ, ପୁରା ଲାଲ ଲାଲ, ପୁରା ଦେଖିଲେ, ପୁରା ଲାଲ। କ'ଣ କରିବା ଆଉ? ଅପେରା ବିଷୟରେ ବି କହିବି। ଖିଆପିଆ ସରୁ, ଅପେରା ବିଷୟରେ କହିବି। ଦେଖନ୍ତୁ ଆଜିର ଖାଇବା, ମାନେ ଖାଇବାକୁ ଇଚ୍ଛା ହେଉନି, ମାନେ ନିଦ ତ ଆଖିରେ ପ୍ରବଳ ଅଛି। ଭାତ ଅଛି, ଡାଲି, ଏ ରହିଲା ବଡ଼ି ଚୁରା, ଏ ରହିଲା ଛୁଇଁ ଭଜା, ଏ ରହିଲା କାକୁଡ଼ି। ଟିକେ ଖାଇଦେବା, ଖାଇଦେଇ ଯିବା ଶୋଇବା ଚୁପଚାପ। ଭିଡ଼ିଓଟା ପୁଣି ଅପଲୋଡ଼ ବି କରିବାର ଅଛି। ଏଡ଼ିଟିଂ ସିନା ହେଇଯାଇଛି, ଅପଲୋଡ଼ ହେଇନି।
ସେଇ ଯେ ବାବା ସାଙ୍ଗେ ସାଙ୍ଗେ ସେଇଆ ପଚାରିଲେ। ବାବା ରଖୁ ରଖୁ ତୋ ଚେକ୍ କରିଗଲା ଯେ ତୋ ଫୋନ୍ ଆସିଲା। ଆଉ ତୁ ତ ତୋର ମିସ୍ କଲ୍, ମୁଁ କେତେବେଳେ କରିଥିଲି।
ତୋର ସୁଭଦ୍ରା ଟଙ୍କା ଆସିଯାଇଛି?
ସେଇଟା କାଇଁ ଦେଖୁଛୁ?
ମାନେ ନିଦ କମ୍ପ୍ଲିଟ୍। ଆପଣ ବିଶ୍ୱାସ କରିବେନି, ଏତେ ରାତି ଅନିଦ୍ରା ନିଦ ଏତେ ଇଏ, ବୁଝିଲେ ନା, ତଥାପି କମ୍ପ୍ଲିଟ୍ ହେଇନି ନିଦ, କମ୍ପ୍ଲିଟ୍ ନିଦ ହେଇନି। ସିଏ ମାନେ ଆଖି ଏବେ ବି ଟିକେ ଟିକେ ପୋଡ଼ୁଛି। ଠିକ୍ ଅଛି, ରାତିରେ ପୁଣି ଆକ୍ଚୁଆଲି ଉଠିଲି କେଇଟା, ସନ୍ଧ୍ୟା ଦିଆହେବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଶୁଅନ୍ତିନି ଘରେ। ଆଉ ତ ସେଥିପାଇଁକା ଉଠିଗଲି, ଉଠିକି ଟିକେ ଚା ଫା ପିଇଲି। ତାପରେ ଖାସ୍ କଥା ଭିଡ଼ିଓଟା ଆକ୍ଚୁଆଲି ଅପଲୋଡ଼ କଲି। ଉଠିଲି କେଇଟା, 6ଟାରେ ନା କେଇଟା ଉଠିଲି, 6ଟା 10-15 ଭିଡ଼ିଓ ଅପଲୋଡ଼ କଲି। ଠିକ୍ ଅଛି, ନାଚ ଭିଡ଼ିଓଟା ପୁଣି ଆସିବ ୟାର ସେକେଣ୍ଡ ପାର୍ଟରେ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କଟୁଛି। ଦେହଟା ଯଦି ଭଲ ଲାଗୁନି, ନିଦ ନିଦ ତ ଖାଲି ଲାଗୁଛି, ଆଉ କ'ଣ ଭଲ ଆଉ କ'ଣ, ନିଦ ନିଦ କେବଳ ଲାଗୁଛି। କ'ଣ ରୋଷେଇ? ଏଇଟା କ'ଣ ହବ? ଏଇଟା କି ତରକାରୀ ହବ?
ବେସନ ଏ ଯୋଉ ପକୁଡ଼ି ତରକାରୀ।
ପକୁଡ଼ି ଆଳୁ ତରକାରୀ ଆଜି। ଆଉ କ'ଣ? ଓ, ଚିତଉ ପିଠା।
ଘୋଡ଼େଇ ଦିଅ।
ଆଜି ବଢ଼ିଆ ବଢ଼ିଆ ଖାଇବା ବନଉଛ ଆଉ। ଏଥିରେ କ'ଣ କ'ଣ ବଟା ହେଇଛି?
ଖାଲି ନଡ଼ିଆ, ଚାଉଳ।
ଚାଉଳ ଆଉ ନଡ଼ିଆ।
ଆରେ କଣ ହଉନି, ସେମିତି ନେଇ ଆସିଲି।
ହେଇଗଲା ପକୁଡ଼ି ତରକାରୀ ପୁରା। ଦେଖନ୍ତୁ, ଆମର ପୁରା ଗୋଲ ଗୋଲ ପକୁଡ଼ିରେ ତରକାରୀ ଆଜି ହେଇଛି।
ଦେଖିଆ।
ପକା।
ବାସ୍ ବାସ୍, ଥାଉ, ସେତିକି ପକା କସ୍ତୁରୀ ମେଥି। ଗରମ ମସଲା ପକେଇଛୁ? ହୁଁ, ଗରମ ମସଲା ପକେଇଛୁ?
ମୁଁ ଲଙ୍କା ଗୁଣ୍ଡ ପକେଇଛି, ହଁ।
ଗରମ ମସଲା ପକେଇଛୁ?
ନାଇଁ, ଗରମ ମସଲା ଏବେ ପକେଇବି ନା।
ପକା। ଆପଣ ବିଶ୍ୱାସ କରିବେନି, ଏ ପିଠାଟା ଏତେ ସଫ୍ଟ, ଏତେ ନରମ ହେଇଛି, ମାନେ ପୁରା ଏମିତି ପୁରା ପ୍ୟାନ୍ କେକ୍ ଯାଉ କୁହନ୍ତିନି। ଦେଖନ୍ତୁ, ମାନେ କେତେ ସ୍ପଞ୍ଜି, ଦେଖିଲେ? କେତେ ସ୍ପଞ୍ଜି ପୁରା ପିଠାଟା। ଜବରଦସ୍ତ ଚିତଉ ପିଠା ହେଇଛି ଆଜି। ଦେଖିଲେ, ମାନେ ହଲୁଛି, ଦେଖିଲେ, ମାନେ ପୁରା ପ୍ୟାନ୍ କେକ୍। ଚାଲ ସାଙ୍ଗମାନେ, ବର୍ତ୍ତମାନ ଖାଇବା। ଦେଖନ୍ତୁ, ପକୁଡ଼ି ଆଉ ଆଳୁ ତରକାରୀ। ସେତିକି, ହଁ, ସେତିକି ସେତିକି, ଆଉ ଦେନି। ଆଉ ଖାଲି ଆଳୁ ଖଣ୍ଡ ଦେ, ଝୋଳ ଖଣ୍ଡ ଦେ। ହଁ, ବାସ୍, ଥାଉ। ଟିକେ ମିକ୍ସଚର୍ ଦବ ମୋତେ।
ଆଉ ସବୁ ତ ଖାଇଦେବା ଆଉ, ନାଇଁ କି?
ହୁଁ, ଆଉ କ'ଣ ଏଇନା ବଳିବ କି? ଖାଇଦେବା ବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପିଠା ଆଉ ତରକାରୀ। ଦେଖିଲେ, ଖାଲି ଯେମିତି ଏଇ ଯେଉଁ ନଡ଼ିଆଟା ବଟା ହେଇଛି, ତେଲ, ନଡ଼ିଆ ତେଲ ଯେମିତି ପଚ ପଚ ହେଉଛି। ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ, ସବୁ ନଡ଼ିଆ ତେଲ। କାହିଁକିନା ଏଇଟା ଆକ୍ଚୁଆଲି ବ୍ୟାଟରରୁ ତିଆରି ହେଇଛି, ନଡ଼ିଆ ଆଉ ଚାଉଳ, ଆଉ କିଛି ଏଥିରେ ନାହିଁ।
ସ୍ତ୍ରୀ ସୋରରୁ ସିଏ ସେମିତି ତା କହିଲା, ଶାଶୁ କତିକି ଟିକେ ଦଉଛନ୍ତି ନା, ଆଜି ରୋଷେଇ କରିବିନି କି ନା, ଯେତେ ପର୍ଯ୍ୟନ୍ତ ଆଜି ସୁଭଦ୍ରା ପଇସା ମିଳିନି ସେତେ ପର୍ଯ୍ୟନ୍ତ ଆଜି ରୋଷେଇ।
ତୋର ତ ସୁଭଦ୍ରା ପଇସା ମିଳିଗଲା, ହେଲା। ବୁଝିପାରିଲୁ? ମାନେ ତୁ ସରକାରଠୁ 10,000 ଟଙ୍କା ନେଇଗଲୁ ନୁହେଁ? ଗୋଟେ କିସ୍ତି ନେଇଥିଲୁ।
ସରକାର ତ ଆମଠୁ କେତେ ଟଙ୍କା କେତେ କେତେ ଖାଉଛି ଆମେ ସରକାର।
ଚାଲନ୍ତୁ ଖାଇଦେବା। ତାର ସୁଭଦ୍ରା ପଇସା ମିଳିଯାଇଛି, ବୁଝିଲା ନା? ସେଥିପାଇଁ ତା ଗୋଡ଼ ଆକ୍ଚୁଆଲି ତଳେ ଲାଗୁନି।
ସରକାର ଆମ
ପ୍ୟାନ୍ କେକ୍ ମାନେ ଚିତଉ ପିଠା।
ଏପଟୁ ଆମଠୁ ଟ୍ୟାକ୍ସରେ ନେଉଛି, ସେପଟୁ ଆମକୁ ପଇସା ଦଉଛି। କ'ଣ ନହେଲେ ତା ଘରୁ ଆଣିକି ଦଉଛି?
ଏଇଟା ଦେଖନ୍ତୁ, ପକୁଡ଼ି ଆଉ ଆଳୁର ତରକାରୀ କେତେ ସୁନ୍ଦର ହେଇଛି କହିଲେ।
ଭାଇ କ'ଣ କହିଲେ?
କହିଲା, କ'ଣ ଆଣିଛୁ ଖାଇବୁ? ମୁଁ କହିଲି, ଚିତଉ ପିଠା ଆଉ ଆଳୁ ପକୁଡ଼ି ଆଳୁ ତରକାରୀ। ନା ହଉ। କହି ସଂକ୍ରାନ୍ତି ଦିନ ମୁଁ ଯିବି ଧବଳେଶ୍ୱର।
କାହା ହାତରେ ଯିବେ?
ବସ୍ ଯିବ କୋଉଠି? ତୁ ବସରେ ଯିବୁ? ସେଠୁ ଚାଲି ଚାଲି କେମିତି ଯିବୁ?
କେମିତି ଯିବୁ?
ହୁଁ?
କିଏ ନେଇକି ଯିବ? ସେ କାହା ସାଙ୍ଗରେ ବାହାରିଛନ୍ତି ଗୋଟେ?
ଏକୁଟିଆ ଯିବା ପାଇଁ ବାହାରିଛି।
ଏକୁଟିଆ କାଇଁ ମ, ସେ କିଏ ଯିବେ ବୋଲି ବାହାରିଛନ୍ତି, ସେଥିଲାଗି କହୁନୁ।
ଟିକେ ଯାହା ଶୋଇ ପଡ଼ିଲାଠୁ ଟିକେ ଭଲ ଲାଗିଲା। ଅପେରା ଦେଖା ନିଦ।
ସିଲାର ପଇସାଟା ଆସିଲା।
ରାତିରେ ଆସିବ।
କେତେ?